ବଲାଙ୍ଗୀର ଜିଲ୍ଲା ହରିହର ନର୍ସିଂହୋମଠାରେ ବିଡ଼ିପିସିଏ ତରଫରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। କରୋନା ସଂକ୍ରମଣକୁ ନଜରରେ ରଖି ସୋସିଆଲ ଡିଷ୍ଟାନ୍ସ ସହ ଏହି ବୈଠକ ନରେନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଆଗାମୀ ଦିନରେ ସଂଘ ତରଫରୁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଚଳିତ ମାସ 8 ତାରିଖରେ ସରକାରୀ ଭୀମଭୋଇ ହସ୍ପିଟାଲରେ କାର୍ଯ୍ୟରତ କରୋନା ଯୋଦ୍ଧା ଡାକ୍ତର ସୀମାଞ୍ଚଳ ଡାକୁଆଙ୍କୁ କିଛି ଅସାମାଜିକ ବ୍ୟକ୍ତି ଆକ୍ରମଣ କରିଥିଲେ। ତେଣୁ ସେହି ଆକ୍ରମଣକାରୀଙ୍କୁ ଶୀଘ୍ର ଗିରଫ କରାଯାଉ ଓ ଡାକ୍ତରମାନଙ୍କୁ ସରକାର ସମସ୍ତ ପ୍ରକାର ସୁରକ୍ଷା କିପରି ଯୋଗାଇ ଦେବେ, ସେ ଉପରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଉପସଭାପତି ଶ୍ରୀମନ୍ତ ପଣ୍ଡା, ସମ୍ପାଦକ ରାଜକୁମାର ଅଗ୍ରୱାଲ, କାର୍ଯ୍ୟକାରୀ ସମ୍ପାଦକ ସ୍ମୃତିରଞ୍ଜନ ଦାସ, କୋଷାଧ୍ୟକ୍ଷ ଦୀପକ ଜୈନ, ସଞ୍ଜୀବ ମିଶ୍ର, ଦୁର୍ଗା ପାଣିଗ୍ରାହୀ, ସଞ୍ଜୟ ପଟେଲ, ଆରଡିଏ ସଭାପତି ଅରବିନ୍ଦ ଝା, ସଞ୍ଜୀବ ନାୟକ ଓ ବହୁ ବରିଷ୍ଠ ସଦସ୍ୟ ଉପସ୍ଥିତ ରହି ସଭାକୁ ସାଫଲ୍ୟ କରିଥିଲେ। ବଲାଙ୍ଗୀରରୁ ସୁନୀଲ ତ୍ରିପାଠୀଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍ ଇନ୍।